ଆଜିଠୁ ଲାଗୁ ହେବ ଆମେରିକାର ନୂଆ ଟାରିଫ। ଟ୍ରମ୍ପଙ୍କ ଶୁଳ୍କ ନୀତି ନେଇ ବଢୁଛି ଟେନସନ। ଚୀନ ଉପରେ 104% ଶୁଳ୍କ ଲଗାଇଲେ ଟ୍ରମ୍ପ। ଆମେରିକାର ଧମକକୁ ଖାତିର କଲାନି ଚୀନ। ବେଜିଂ କହିଲା ଭୁଲ କରୁଛି ୱାଶିଂଟନ। ବିଶ୍ୱ ଦେଖିପାରେ ବାଣିଜ୍ୟ ଯୁଦ୍ଧ। ୱାକଫ ବିଲ୍କୁ ନେଇ ଥମୁନି ବିଜେଡି ବିବାଦ। ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରି ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କଲେ ସୁଲତା ଦେଓ। ପାଣ୍ଡିଆନଙ୍କ ଆଶୀର୍ବାଦରୁ ରାଜ୍ୟସଭା ଯାଇଥିବା କହିଲେ ବିଜେଡି ସାଂସଦ। ସେପଟେ ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଯୁବ ବିଜେଡି ନେତା। ହଜାର ହଜାର କୋଟି ଟଙ୍କାର କୋଇଲା ଲୁଟ୍। ମାଇନ୍ସ ଯିବେ ରାଉରକେଲା ଖଣି ବିଭାଗର ଡେପୁଟି ନିର୍ଦ୍ଦେଶକ। କଳା ହୀରାର କଳା ସାମ୍ରାଜ୍ୟ ପାର୍ଟ 2 ଧରିଲା କନକ ନ୍ୟୁଜ୍। ପ୍ରସାରଣ ପରେ ଚୋରା ଖାଦାନ ଉପରେ ପ୍ରଶାସନର ଚଢ଼ାଉ। ଏପଟେ ସୁନ୍ଦରଗଡ଼ ଡିଡିଏମ୍କୁ ରିପୋର୍ଟ ତଲବ କଲେ ଖଣି ନିର୍ଦ୍ଦେଶକ। ଉଠିଲା ପ୍ରଶ୍ନ, ଏତେ ଦିନ ଯାଏଁ କ'ଣ କରୁଥିଲେ ସରକାର? ତାତିରୁ ମିଳିବ ଆଶ୍ୱସ୍ତି, ଗରମରେ ଲାଗିବ ବ୍ରେକ୍। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା। 12 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା। 3ରୁ 4 ଡିଗ୍ରୀ ଯାଏଁ କମିବ ତାପମାତ୍ରା। ଓଡ଼ିଶାରେ ହେବ ବଡ଼ ପୁଞ୍ଜିନିବେଶ। ଦିଲ୍ଲୀରେ 13ଟି ଶିଳ୍ପ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। 1,03,090 କୋଟି ପାଇଁ ବୁଝାମଣା। ସୃଷ୍ଟି ହେବ 96,000 ନିଯୁକ୍ତି ସୁଯୋଗ। ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆଇଓସିଏଲ୍ ସହିତ ଗୁରୁତ୍ୱପୂର୍ଣ୍ଣ ବୁଝାମଣା। ମା ତାରିଣୀଙ୍କୁ 50 ଲକ୍ଷ ଟଙ୍କାର ସୁନା ମୁକୁଟ ଦାନ। ମାଙ୍କ ଆଖିପତା, ନାକନୁଥ, ଟିକିଲି ସହିତ ମୁକୁଟ ଦାନ କଲେ ଭକ୍ତ। ମୁକୁଟର ଓଜନ 445 ଗ୍ରାମରୁ ଅଧିକ। ଦାନ କରିଥିବା ଭକ୍ତ ଜଣକ ହେଲେ ସୁନ୍ଦରଗଡ଼ର ବଜରଙ୍ଗ ଅଗ୍ରୱାଲ। ମାନସିକ ପୂରଣ ହେବାରୁ ଦାନ କଲେ ଭକ୍ତ। ଏବଂ ମଙ୍ଗଳବାରରେ ଆଇପିଏଲ୍ରେ ରନ୍ ବର୍ଷା। ହାଇ ସ୍କୋରିଂ ମ୍ୟାଚ୍ରେ କେକେଆର୍କୁ 4 ରନ୍ରେ ହରାଇଲା ଲକ୍ଷ୍ନୌ। ସେପଟେ ପୁଣି ହାରିଲା ଚେନ୍ନାଇ। ସିଏସ୍କେକୁ 18 ରନ୍ରେ ହରାଇଲା ପଞ୍ଜାବ। ପ୍ରିୟାଂଶ ଆର୍ୟାଙ୍କ ଶତକ।